ଗିରଫ ହୋଇପାରନ୍ତି ଭାରତରେ ବେନିୟମ ଭାବେ ପ୍ରବେଶ କରିଥିବା ପାକିସ୍ତାନ ନାଗରିକ ସୀମା ହାଇଦର। ଭାରତୀୟ ଯୁବକ ସଚିନଙ୍କ ପ୍ରେମରେ ପଡ଼ି ଚାରି ଛୁଆଙ୍କ ସହ ଭାରତ ଚାଲି ଆସିଥିବା ସୀମା ଜଣେ ପାକିସ୍ତାନୀ ଗୁପ୍ତଚର ହୋଇପାରନ୍ତି ବୋଲି ସନ୍ଦେହ ବଢ଼ିବାରେ ଲାଗିଛି। କାରଣ ସୀମାଙ୍କଠାରୁ ଏଟିଏସ୍ ଧୀରେ ଧୀରେ ଅନେକ ସନ୍ଦେହ ଜିନିଷ ପାଇଥିବା କହୁଛି। ତେଣୁ ସୀମା ଏବଂ ସଚିନଙ୍କୁ ନେଇ ଅଧିକ ତଦନ୍ତ ପାଇଁ ଯୋଜନା କରିଛି ଏଟିଏସ୍।
ଗିରଫ ହୋଇପାରନ୍ତି ସୀମା ହାଇଦର। ଇଣ୍ଟେଲିଜେନ୍ସି ବ୍ୟୁରୋ ବା ଆଇବିର ରେଡ୍ ଫ୍ଲାଗ ପରେ ଏଟିଏସ୍ ଆକ୍ଟିଭ ହୋଇଛି। ଉତ୍ତରପ୍ରଦେଶ ଏଟିଏସ୍ ଦେଇଥିବା ସୂଚନା ମୁତାବକ ପାକିସ୍ତାନୀ ନାଗରିକ ସୀମାଙ୍କୁ ଆସନ୍ତା 2ରୁ 3 ଦିନ ଭିତରେ ଗିରଫ କରାଯାଇପାରେ। କାରଣ ସୀମାଙ୍କ ଗତିବିଧି ନେଇ ତାଙ୍କର ଲିଙ୍କ ପାକିସ୍ତାନ ଗୁଇନ୍ଦା ସଂସ୍ଥା ସହିତ ରହିଥିବା ସନ୍ଦେହ ବଢ଼ିବାରେ ଲାଗିଛି। ସେ ଗୁପ୍ତଚର ଭାବେ ପାକିସ୍ତାନରୁ ଭାରତ ଆସିଥାଇ ପାରନ୍ତି ବୋଲି ସନ୍ଦେହ ହୋଇଛି। ସନ୍ଦେହ ଏଥିପାଇଁ ବଢୁଛି ଯେ ସୀମା ଭାରତ ଆସିବା ପରେ ନିଜ ପାକିସ୍ତାନ ସିମ୍ ଓ ମୋବାଇଲ ଭାଙ୍ଗି ଦେଇଛନ୍ତି, ଯେଉଁଥିରୁ ସବୁ ଡାଟା ଡିଲିଟ୍ କରିଦିଆଯାଇଛି। ସେହିଭଳି ସୀମାଙ୍କଠାରୁ ତାଙ୍କର ଭିନ୍ନ ଭିନ୍ନ ନାଁରେ ଦୁଇଟି ପାସପୋର୍ଟ, ଅଲଗା ଅଲଗା ତାରିଖ ଥିବା ଜନ୍ମ ସମ୍ପର୍କିତ ଦୁଇଟି ପ୍ରମାଣପତ୍ର ମିଳିଛି। ସୀମା ଭାରତ ଆସିବା ରାସ୍ତାରେ ସାରଜା ଏବଂ କାଠମାଣ୍ଡୁରୁ ବି ସିମ୍ କିଣିଥିଲେ। ବଡ଼ କଥା ହେଉଛି, ସୀମାଙ୍କ ପାଖରେ ନିଜର ଆକ୍ଟିଭ ଫୋନ୍ ଥିବାବେଳେ ସେ ସଚିନଙ୍କ ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ଫୋନ୍ରୁ କଲ୍ କରୁଥିଲେ। ସଚିନ ପାଖରୁ ମଧ୍ୟ ଏକ ଭଙ୍ଗା ଫୋନ୍ ମିଳିଛି। ଗତକାଲି ୟୁପି ଏଟିଏସ୍ ସୀମା ଓ ସଚିନଙ୍କୁ ନେଇ ପଚରାଉଚରା କରିଥିଲା। ଏଟିଏସ୍ ସୀମା ପାଖରୁ 4ଟି ମୋବାଇଲ ଫୋନ୍ ପାଇଛି। ଯେଉଁ ଫୋନ୍କୁ ସୀମା ଭାଙ୍ଗି ଦେଇଥିଲେ, ସେହି ଫୋନ୍ରୁ ଡାଟା କାଢ଼ିବାକୁ ଚେଷ୍ଟା ଚଳାଇଛି ଏଟିଏସ୍। ସୀମା ହାଇଦରର ବ୍ୟାକଗ୍ରାଉଣ୍ଡ ଜାଣିବାକୁ ଆଇବି ଏବଂ ର ପକ୍ଷରୁ ରେଡ୍ ଫ୍ଲାଗ ମିଳିଥିଲା। ସେହି ଅନୁଯାୟୀ ୟୁପି ଏଟିଏସ୍ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣାପଡ଼ିଥିଲା ସୀମାର ଭାଇ ଓ ଦାଦା ପାକିସ୍ତାନରେ କାମ କରୁଛନ୍ତି। ସୀମାକୁ ପଚରାଉଚରା ବେଳେ ସେ ସ୍ୱୀକାର କରିଛନ୍ତି ଯେ କେବଳ ସଚିନ ନୁହନ୍ତି, ତାଙ୍କ ବ୍ୟତୀତ ଅନ୍ୟ ଭାରତୀୟ ଯୁବକଙ୍କ ସହିତ ସେ ପବଜି ଗେମ୍ ଖେଳି ସେମାନଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ। ଯେଉଁମାନଙ୍କ ସହ ସେ ପବଜି ଖେଳୁଥିଲେ ଅଧିକାଂଶ ଦିଲ୍ଲୀ ଏନସିଆରର ଥିଲେ। ସେମାନଙ୍କୁ ବି ଖୋଜୁଛି ଏଟିଏସ୍। ଏପରିକି ସୀମା ପଞ୍ଚମ ଯାଏ ପାଠ ପଢ଼ିଥିଲେ ବି ଇଂରାଜୀ ଭଲ ଭାବରେ ପଢ଼ିପାରୁଛନ୍ତି। ସୀମା ପବଜି ଗେମ୍ ଖେଳୁଥିବା ବେଳେ ମେରିୟମ ଖାନ ନାଁରେ ଆକାଉଣ୍ଟ କରିଥିଲେ। ତଦନ୍ତ ବେଳେ ସୀମାକୁ ୟୁପି ଏଟିଏସ୍ ପାଖାପାଖି 22ଟି ପ୍ରଶ୍ନ ପଚାରିଛି। ସୀମା ଭାରତ ଆସିବାକୁ କାହାର ସହାୟତା ନେଇଥିଲେ, ଦୁବାଇ ନେପାଳ ଦେଇ ଭାରତରେ ପ୍ରବେଶ କରିବାକୁ କିଏ ଆଇଡିଆ ଦେଇଥିଲା, ନିଜର ଓ ପିଲାମାନଙ୍କର ପାସପୋର୍ଟ, ଭିସା ଆଦି ପ୍ରସ୍ତୁତ କରିବା ପାଇଁ କିଏ ସହାୟତା କରିଥିଲା, ସୀମା କ'ଣ କେବଳ ସଚିନ ପ୍ରେମରେ ପାଗଳ ହୋଇ ଭାରତ ଆସିଛନ୍ତି ନା ଆଉ କିଛି କାରଣ ରହିଛି। ସେଭଳି ସୀମା ଏଟିଏସ୍କୁ କହିଛନ୍ତି ସଚିନ ପାକିସ୍ତାନ ଯିବାକୁ ପାସପୋର୍ଟ ପାଇଁ ଆବେଦନ କରିଥିଲେ, ହେଲେ ସେ ଚାହୁଁନଥିଲେ ସଚିନ ପାକିସ୍ତାନ ଆସନ୍ତୁ। ସୀମା ସଚିନଙ୍କ ପାଖକୁ ଆସିବା ପାଇଁ ପାଖାପାଖି 5200 କିଲୋମିଟର ଅତିକ୍ରମ କରିଛନ୍ତି। ପ୍ରଥମେ କରାଚିରୁ ସାରଜା, ସେଠାରୁ କାଠମାଣ୍ଡୁ ଓ କାଠମାଣ୍ଡୁରୁ ଗ୍ରେଟର ନୋଇଡା ପହଞ୍ଚିଥିଲେ ସୀମା। ସେଠାରେ ପାଖାପାଖି ମାସେ ରହିବା ପରେ ତାଙ୍କୁ ଧରିଥିଲା ପୋଲିସ। ଏହି ଘଟଣାର ଅଧିକ ତଦନ୍ତ ପାଇଁ ଏଟିଏସ୍ ଟିମ୍ ନେପାଳ, ସାରଜା ଆଦି ସ୍ଥାନକୁ ଯିବାକୁ ଯୋଜନା କରିଛି। Bureau report, News 7।